କାହିଁକି କିମ ଜୋଙ୍ଗ ଙ୍କ ଭଉଣୀକୁ କୁହାଯାଉଛି ବିଶ୍ୱର ସବୁଠୁ କଠୋର ଓ ଭୟଙ୍କର ମହିଳା? କିଛିଦିନ ପୂର୍ବରୁ କିମ ଜୋଙ୍ଗଙ୍କ ରୁଷ ଗସ୍ତରେ ଯାଇଥିବାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏହି ସମୟରେ ତାଙ୍କ ସହିତ ତାଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ ତାଙ୍କ ସହିତ ରହିଥିଲେ। ଏହି ନର୍ଥ କୋରିଆର ଲେଡି ଲିଡରକୁ ମଧ୍ୟ ତାଙ୍କ ଭାଇଙ୍କଠାରୁ ଅଧିକ ଭୟଙ୍କର ପ୍ରକୃତିର ବୋଲି କୁହାଯାଇଥାଏ। ସେ ଅନେକ ସମୟରେ ନିଜ ଶତ୍ରୁମାନଙ୍କୁ ନ୍ୟୁକ୍ଲିୟର ଆକ୍ରମଣର ଧମକ ଦେଇଥାନ୍ତି। ନିକଟରେ ପ୍ରକାଶିତ ଗୋଟିଏ ପୁସ୍ତକ ଅନୁସାରେ କିମ୍ ୟୋ ଜୋଙ୍ଗ କେବଳ ଉତ୍ତର କୋରିଆ ନୁହେଁ, ସାରା ବିଶ୍ୱର ଗୋଟିଏ କଠୋର ଓ ଭୟଙ୍କର ମହିଳା ଭାବରେ ଜଣାଶୁଣା। ଉତ୍ତର କୋରିଆର ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ଖୁବ୍ ସୀମିତ। ତଥାପି ଏଠାକାର କୌଣସି ନା କୌଣସି କଥା ଲୋକଲୋଚନକୁ ଆସିଥାଏ। ଏହାକୁ ଗୋଟିଏ ପୁରୁଷ ପ୍ରଧାନ ଏକ ଛତ୍ରବାଦ ଶାସନ ଥିବା ଦେଶ ଭାବରେ ସମସ୍ତେ ଜାଣିଥାନ୍ତି, ଯେଉଁଠି ମହିଳାମାନେ ରାଜନୀତିରେ ସଂଶ୍ଳିଷ୍ଟ ରହିବା ସାଧାରଣ କଥା ନୁହେଁ। ଏପରି ସ୍ଥିତିରେ କିମ୍ ଜୋଙ୍ଗଙ୍କ ଭଉଣୀ ଜଣେ ସାଧାରଣ ଝିଅରୁ ରାଜନୀତିରେ ନିଜର ଗୋଟିଏ ସୁଦୃଢ଼ ବ୍ୟକ୍ତିତ୍ୱ ତିଆରି କରିଛନ୍ତି, ତାହା ସତରେ ଖୁବ୍ ଆଶ୍ଚର୍ଯ୍ୟକର। ବିଶେଷ ଭାବରେ ୟୋ ଜୋଙ୍ଗଙ୍କ କ୍ରୂରତାକୁ ନେଇ ମଝିରେ ମଝିରେ ଅନେକ କଥା ଶୁଣିବାକୁ ମିଳିଥାଏ। କରୋନା ମହାମାରୀ ସମୟରେ ଯେତେବେଳେ ଦୀର୍ଘ ଦିନ ପର୍ଯ୍ୟନ୍ତ କିମ୍ ଜୋଙ୍ଗ ଲୋକଲୋଚନକୁ ଆସିନଥିଲେ, ସେହି ସମୟରେ କିମ୍ଙ୍କ ମୃତ୍ୟୁର ମିଥ୍ୟା ପ୍ରଚାର ହୋଇଥିଲା ଏବଂ ଏହି ସମୟରେ ବିଦେଶୀ ଗଣମାଧ୍ୟମ ୟୋ ଜୋଙ୍ଗଙ୍କୁ ଗୁରୁତ୍ୱ ଦେଇ କହିଥିଲା ଯେ କିମ୍ ଜୋଙ୍ଗଙ୍କ ପରିବର୍ତ୍ତେ ତାଙ୍କ ଭଉଣୀ ଉତ୍ତର କୋରିଆକୁ ସମ୍ଭାଳିବେ। The Sister: Extraordinary Story of Kim Yo ଜୋଙ୍ଗର ଲେଖକ ସଙ୍ଗ ୟୁନ୍ ଲିଙ୍କର ଉତ୍ତର କୋରିଆ ସହିତ ଖୁବ୍ ନିବିଡ଼ ସମ୍ପର୍କ ରହିଛି। ସେ ସେଠାକାର ରାଜନୀତିକୁ ଖୁବ୍ ନିକଟରେ ଦେଖିଛନ୍ତି। ସେ ନିଜ ପୁସ୍ତକରେ ଲେଖିଛନ୍ତି ଯେ ସମୟ ଆସିଲେ ଅତି ନିରୀହ ଦେଖାଯାଉଥିବା ଭଉଣୀ ମଧ୍ୟ ନିଜ ଭାଇଠାରୁ ଅଧିକ ଭୟଙ୍କର ହୋଇପାରେ। ସେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ କଦାପି ସଂକୋଚ କରନ୍ତି ନାହିଁ, ଏପରିକି ହତ୍ୟା କରିବାକୁ ମଧ୍ୟ ପଛାଇବେ ନାହିଁ। ସବୁବେଳେ ନିଜ ଭାଇଠାରୁ କିଛି ପାଦ ଦୂରରେ ରହୁଥିବା, ଚୁପଚାପ ପଛରେ ରହି ସ୍ମିତହାସ୍ୟ ବଦନରେ ଦେଖୁଥିବା ଏବଂ କ୍ୟାମେରାଠାରୁ ଲଗାତାର ଦୂରେଇ ରହିବାକୁ ପସନ୍ଦ କରୁଥିବା ଏହି ପତଳା ଝିଅ କିମ୍ ୟୋ ଜୋଙ୍ଗଙ୍କ ବିଷୟରେ ଏହି କଥାଟି ଗ୍ରହଣ କରିବା କଷ୍ଟକର ଯେ ଖୁବ୍ ସାଧାରଣ ଦେଖାଯାଉଥିବା ଗୋଟିଏ ଝିଅ ମଧ୍ୟରେ ଗୋଟିଏ କ୍ରୂର ଜଟିଳ ମଣିଷ ରହିଛି। କିନ୍ତୁ ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ ଲଗାତାର କହିଚାଲିଛି ଯେ ନିଜ ଭାଇକୁ ସାଇଡ୍ କରି କିମ୍ ୟୋ ଜୋଙ୍ଗ ଖୁବ୍ ଶକ୍ତିଶାଳୀ ହୋଇସାରିଛି। 1987ରେ ଜନ୍ମିତ କିମ୍ ୟୋ ଜୋଙ୍ଗ ନିଜର ସରଳ ଶାନ୍ତ ମୁହଁ ତଳେ ଗୋଟିଏ କଠୋର ଭୟଙ୍କର ଶାସକକୁ ଲୁଚାଇ ରଖିଛନ୍ତି। ଏହା ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ। କିମ୍ ୟୋ ଜୋଙ୍ଗ ସୁଇଜରଲ୍ୟାଣ୍ଡର ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ସେଠାରେ ସେମାନଙ୍କ ବିଷୟରେ ସମସ୍ତ ତଥ୍ୟ ଗୋପନୀୟ ରଖାଯାଇଥିଲା। ସୁଇଜରଲ୍ୟାଣ୍ଡରୁ ଫେରିବା ପରେ ସେ ଉତ୍ତର କୋରିଆରେ କମ୍ପ୍ୟୁଟର ସାଇନ୍ସରେ ଶିକ୍ଷା ଗ୍ରହଣ କରିଥିଲେ। କିମ୍ ୟୋ ଜୋଙ୍ଗଙ୍କ ଉପରେ ଲିଖିତ ଏହି ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ମହିଳା ରୂପରେ ୟୋ ଜୋଙ୍ଗ ଜଣେ ସୈତାନ, ଯିଏକି ରକ୍ତ ପିପାସୁ। ଉତ୍ତର କୋରିଆରେ ମୃତ୍ୟୁଦଣ୍ଡ ଗୋଟିଏ ସାଧାରଣ କଥା, ଯାହାକୁ କରିବା ପାଇଁ ୟୋ କଦାପି ପଛାଇ ନଥାନ୍ତି। ଏହି ପୁସ୍ତକର ସୂଚନା ଅନୁସାରେ ୟୋ ଜୋଙ୍ଗ ଏତେ ଭୟଙ୍କର ଯେ ଯଦି କେହି ବ୍ୟକ୍ତି ତାଙ୍କ ରାଜନୈତିକ ଦଳ ବିରୁଦ୍ଧରେ ସ୍ୱର ଉଠାଇଥାଏ, ତାକୁ ହତ୍ୟା କରିବାକୁ ପଛାଇ ନଥାନ୍ତି। ଏପରିକି ନିଜ ପିଉସା ଓ ଦାଦାଙ୍କ ହତ୍ୟା ପଛରେ ମଧ୍ୟ ୟୋଜୋଙ୍ଗଙ୍କ ହାତ ରହିଛି। ଏହି ସୂଚନା ଦକ୍ଷିଣ କୋରିଆ ଓ ଆମେରିକାର ଗୁଇନ୍ଦା ବିଭାଗ ଦେଇଥିଲେ। ୟୋଜୋଙ୍ଗଙ୍କୁ ଦୁନିଆର ପ୍ରଥମ ଥର 2009ରେ ଦେଖିଲା, ଯେତେବେଳେ ତାଙ୍କ ପିତାଙ୍କର ହାର୍ଟଆଟାକ୍ ଆସିଥିଲା ଓ ସେ ସାର୍ବଜନୀନ ସ୍ଥାନକୁ ନିଜ ପିତାଙ୍କ ସହିତ ଯାଇଥିଲେ। ଏହି ସମୟରେ ତାଙ୍କୁ ଏତେ ଗୁରୁତ୍ୱ ଦିଆଯାଇନଥିଲା। ପିତାଙ୍କ ମୃତ୍ୟୁ ପରେ ଭାଇ ସହିତ ଓ ଖୁବ୍ ଶୀଘ୍ର 2014ରେ ମିଡିଆ ଡିପାର୍ଟମେଣ୍ଟ ସମ୍ଭାଳିବା ପରେ ତାଙ୍କ ହାତକୁ ଧୀରେ ଧୀରେ ଅନେକ ଦାୟିତ୍ୱ ନେଇଥିଲେ। ଧୀରେ ଧୀରେ ଭାଇଙ୍କ ରାଜନୈତିକ ଜୀବନରୁ ନେଇ ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ, ଯେପରିକି ଭାଇ କେଉଁ ପୋଷାକ ପିନ୍ଧି କେଉଁଠିକୁ ଯିବେ, ତାହା ମଧ୍ୟ ୟୋ ନିର୍ଣ୍ଣୟ କରିଥାନ୍ତି। ୟୋ ଜୋଙ୍କ ଭାଇ ମଧ୍ୟ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏତେ ଭୟଭୀତ ଯେ ତାଙ୍କୁ ଡିଫେନ୍ସ କମିଶନରେ କୌଣସି ପଦବୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ୟୋଙ୍କ ବିବାହ 2014ରେ ଜଣେ ସରକାରୀ ଅଧିକାରୀଙ୍କ ପୁଅ ଚାଓଙ୍କ ସହିତ ହୋଇଥିଲା। କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବିଶେଷ କିଛି ଏହି ପୁସ୍ତକରେ ଲେଖାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।